ଢେଙ୍କାନାଳରେ 33 ଜଣ ପିଲା ପଜିଟିଭ୍ ଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି ଏବଂ ଯାହା ତଥ୍ୟ ରହିଛି କି ଢେଙ୍କାନାଳ ଆବାସିକ କଲେଜର 33 ଜଣ ପିଲା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୁଞ୍ଜକାନ୍ତ ସାଇକୃପା ଯୁକ୍ତ 2 ଆବାସିକ କଲେଜର 33 ଜଣ ପିଲା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୁଞ୍ଜକାନ୍ତ ଅଞ୍ଚଳକୁ 10 ଦିନ ପାଇଁ ଅବରୋଧ ଅଞ୍ଚଳ ଘୋଷଣା କରାଯାଇଛି। ଅର୍ଥାତ୍ କୁଞ୍ଜକାନ୍ତ ଅଞ୍ଚଳରେ ଯେଉଁ ସାଇକୃପା ଆବାସିକ କଲେଜ ରହିଛି, ସେଠାରେ ପିଲାମାନେ 33 ଜଣ ପିଲା ସଂକ୍ରମିତ ହୋଇଛନ୍ତି ଏବଂ ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି ମଧ୍ୟ ପଦକ୍ଷେପ ଯାହା ବର୍ତ୍ତମାନ ସମୟରେ ନିଆଯାଇଛି। ତେବେ ଆବାସିକ କଲେଜର 33 ପିଲା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବରୁ ଯେଉଁଭଳି ଭାବରେ ଯଦି ରାଜ୍ୟର କଥା ଦେଖିବା, ତାହେଲେ ସୁନ୍ଦରଗଡ଼ରୁ ମଧ୍ୟ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଥିଲା। ଏଥିସହିତ ସମ୍ବଲପୁର ଭୀମସାରେ ମଧ୍ୟ ଏମିତି ଦେଖିବାକୁ ମିଳିଥିଲା। ଅର୍ଥାତ୍ ବର୍ତ୍ତମାନ ସମୟରେ ଯେହେତୁ ଧୀରେ ଧୀରେ ଖୋଲି ଯାଇଛି, ବର୍ତ୍ତମାନ କଲେଜ ଗୁଡ଼ିକ ପାଠପଢ଼ା ଚାଲିଛି, ତ ତାକୁ ନେଇକି ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି ଯେ ଯେଉଁଭଳି ଭାବରେ ଢେଙ୍କାନାଳର ସାଇ କୃପା ଯେଉଁ ଆବାସିକ କଲେଜ ରହିଛି, ସେଠି 33 ଜଣ ପିଲା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 10 ଦିନ ପାଇଁ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।